ଦେଖନ୍ତୁ, କାହିଁକି ନା ଯେହେତୁ ମୁଁ ସେ ଘରୁ ବାହାରିକି ଆସିଲିଣି, ସେଥିରୁ ତାଙ୍କର ଆଉ କୌଣସି ବାଟ ନାହିଁ। ତ ସେଥିଯୋଗୁ ସେମାନେ କଣ ଏମିତି ବ୍ଲେମ୍ କରିକି ଏମାନେ ଜଣେଇଦବାକୁ ଚାହୁଁଛନ୍ତି ଯେ ମାନେ ମୁଁ ହିଁ ଖରାପ। ଆଚ୍ଛା ଠିକ ଅଛି, ସିଏ ଯୋଉ କହୁଛନ୍ତି ସୁନା ଫୁନା ନିଆଯାଇଥିବା, ଯେତେବେଳେ ମୁଁ ଘରୁ ବାହାରିକି ଆସିଲି, ଆପଣ ହିଁ ନିଜେ ଚିନ୍ତା କରନ୍ତୁ, ଯୋଉ ଝିଅର ମାନେ ନୂଆ ନୂଆ ମ୍ୟାରେଜ ହବ, ସେ କେମିତି ମୁହଁ ଖୋଲି କହିବ ଯେ ନାଇଁ, ମୁଁ ଘରୁ ବାହାରିକି ଯିବି ବୋଲି? ଆପଣ ହିଁ ନିଜେ ଚିନ୍ତା କରନ୍ତୁ।
ନା, ଆପଣ ପଳେଇଲେ କଣ ପାଇଁ ତାହେଲେ? ତାଙ୍କୁ ବାଡା ପିଟା କରି ପଳେଇଲେ କଣ ପାଇଁ?
ଶୁଣନ୍ତୁ, ରାତିରେ ମତେ ସେଦିନ ଟର୍ଚ୍ଚର କଲେ, ବହୁତ ସାରା ମାନେ ଧମକ ବି ଦେଲେ। ତ ସକାଳକୁ ଯେହେତୁ ସିଏ ତାଙ୍କ ନିଜ ମୁହଁ ଖୋଲିକି, ଯିଏ ମୋ ହଜବେଣ୍ଡ ହେବ, ସିଏ ନିଜ ମୁହଁ ଖୋଲିକି କହିଲେ ନା କଣ ଯେ ଆମେ ବୁଲିବାକୁ ଯିବା। ବୁଲିବାକୁ ଯିବା ଯେହେତୁ କହିଲେ, ତାଙ୍କ ମା କହୁଥିଲେ ତମେ ମାର୍କେଟିଂ କରିବାକୁ ଯିବ, କିନ୍ତୁ ମୁଁ କହିଲି ନାଇଁ, ଆମେ ଯଦି ବାହାରକୁ ଯିବୁ ତାହେଲେ ଆମେ ମନ୍ଦିର ହିଁ ଯିବୁ, ମନ୍ଦିର ହିଁ ଯିବୁ। ତାପରେ ରାତିରେ ମତେ ଯୋଉ ସାରା ଟର୍ଚ୍ଚର କରିଥିଲେ, ତାଙ୍କ ଘର ଫ୍ୟାମିଲି ଆଉ ସିଏ ମିଶିକି ଯେତେ ମାନେ କଥାବାର୍ତ୍ତା କରିଥିଲେ, ସେଥିରୁ ସେ ତାଙ୍କ ନିଜ ମୁହଁ ଖୋଲିକି ବି କହିଲେ ଆମେ ବୁଲିବାକୁ ଯିବୁ। ମୁଁ କହିଲି ଆଉ ଠିକ ଅଛି, ତାହେଲେ ଆମେ ମନ୍ଦିର ଯିବୁ। କାହିଁକି ନା ସେଇବେଳେ ମାନେ ମୁଁ ଯେତେବେଳେ ଜାଣିଲି ସେ ପିଲା ଯୋଉ ଏମିତିଆ ସବୁ, ମାନେ ମୁଁ ତା ସାଙ୍ଗରେ କେମିତି ଲାଇଫ ଟା ସେୟାର କରିଥାନ୍ତି? ରାତିରେ ମତେ ଟର୍ଚ୍ଚର କଲେ, କହିଲେ ଦେଖ ଆଉ ମୋ ତମେ ଯୌତୁକ କାହିଁ ଆଇଲନି, ଇଏ କଲନି, ସେ କଲେ। ମୁଁ କହିଲି ତମେ ତ ନିଜେ ହିଁ ମନା କରିଥିଲ ଯେ ମୋ ମା ଯେହେତୁ ମନା। ବାଡିଆ ପିଟା, ଶୁଣନ୍ତୁ, ମୋ ଘର ଫ୍ୟାମିଲି କେହି ବି ବାଡେଇ ନାହାନ୍ତି। ଯେତେବେଳେ ମନ୍ଦିର ଠି ଠିଆ ହେଇଥିଲୁ ଆମେ, ସେତେବେଳେ ମୁଁ ମୋ ଫ୍ୟାମିଲିକୁ ଫୋନ କରିଥିଲି। ମୁଁ କହିଲି ମତେ ଏଠି ଜମା ଠିକ ଲାଗୁନି, ମତେ ତମେ ଆସିକି ନେଇଯାଅ। ମୁଁ ମୋ ଘର ଲୋକଙ୍କ ସହିତ ଯିବାକୁ ଚାହୁଁଥିଲି, ଆଉ ସିଏ ସେଇ ଟାଇମରେ ଭାବିଲେ ଯେ ମୁଁ କାହା ସହିତ ପଳେଇବି। ଆଉ ଏଥିକୁ ମୋ ହାତକୁ ଧରିକି ମୋଡିକି ମତେ ସେ ରାସ୍ତାରେ ମତେ ଆଗ ସେ ବେଜିତ କରିଦେଇଥିଲେ। ବେଜିତ ଯେହେତୁ କରିଦେଲେ, ମୋ ହାତ ଭିଡ଼ିଲେ ଯେହେତୁ, ମୁଁ ତାଙ୍କୁ ରାଗିକି ଦି ଚାପୁଡ଼ା ପକେଇଛି। ଆଉ ସେଠି ସେ ପୋଲିସ ମ୍ୟାଡାମ ବି ଥିଲେ, ଆଉ ପବ୍ଲିକରେ ସେଠି ସମସ୍ତେ ବି ଥିଲେ, ଲୋକ ବି ବହୁତ ସାରା ଥିଲେ। ଆପଣ ବୁଝିପାରିଲେନି, କହିଲେ ପରା ସେ ସେଦିନ ରାତିରେ ବହୁତ ସାରା ମତେ କଥାବାର୍ତ୍ତା କରି ଟର୍ଚ୍ଚର କଲେ, ମତେ ଗାଳି ବି ବହୁତ ସାରା କଲେ, ମାନେ ମତେ ଧମକ ବି ଦେଇଥିଲେ। ଆଉ ସକାଳୁକୁ ମତେ ଜାଣିଛନ୍ତି, ମାନେ ଭାତ ଆଚାର ଦେଇଥିଲେ ଖାଇବାକୁ। ମୋର ସବୁଟା ପ୍ରୁଫ ଅଛି ମୋ ପାଖରେ।